ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ କମେଡ଼ି ଅତି ଚୋପା ଛଡ଼ା ଚ୍ୟାନେଲର ଆଉ ଏକ ସୁନ୍ଦର କବିତା, ବ୍ୟଙ୍ଗ କବିତା ଏପିସୋଡ଼କୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ। ଆଜି କବିତାରେ କବିତାରେ ଆପଣମାନଙ୍କୁ ନେଇଯିବି କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ କଲେଜକୁ। ମହାଲିଙ୍ଗ କଲେଜରେ ବର୍ତ୍ତମାନ ଗୋବିନ୍ଦ ସାହୁ ତ ବର୍ତ୍ତମାନ ଜେଲରେ ଅଛି, ଆଉ ଝିଅ ଫିଅ ସପ୍ଲାଏ ଆଉ ହେଇପାରୁନି। ମନ୍ତ୍ରୀଙ୍କର ଆଜି ଗୋବିନ୍ଦ ସାହୁ କଥାଟି ବହୁତ ମନେ ପଡ଼ିଯାଉଛି, ତ ତାକୁ ଲକ୍ଷ୍ୟ କରିକି ବ୍ୟଙ୍ଗ ଏଇ ଟାଇପ୍ର କରାଯାଇଛି। ଆଜି ଯେତେବେଳେ ଏକଲା ରହୁଛି କବିତାର ଶୀର୍ଷକ, ଡେଡିକେଟେଡ୍ ଟୁ ମନ୍ତ୍ରୀ। ଆଜି ଯେତେବେଳେ ଏକଲା ରହୁଛି, ଭାବୁଛି ଗୋବିନ୍ଦା କଥା। ମନ ଲାଖି ମାଲ ମିଳୁଥିଲା ସେଠି, ମେଣ୍ଟୁଥିଲା ମୋର ବଥା। କାହିଁକି ମମିତା ପେନ୍ ଡ୍ରାଇଭରେ ରଖିଥିଲୁ ମୋର ଫଟୋ, ବାଧ୍ୟ ହୋଇକି ମାରିଦେଲି ତତେ, ନଥିଲାରେ ଅନ୍ୟ ବାଟ। ତୁ ମଲା ପରେ ଅଣ୍ଡା ମାଡ଼ ଖାଇ ଗାଡ଼ିଟା ବେରୁପା ହେଲାଣି। ତୁ ମଲା ପରେ ଅଣ୍ଡା ମାଡ଼ ଖାଇ ଗାଡ଼ିଟା ବେରୁପା ହେଲାଣି। କଳାହାଣ୍ଡି ଗଲେ ଆଉ ମାଲ ମିଳୁନାହିଁ, ଗୋବିନ୍ଦା ତ ଜେଲ ଗଲାଣି। ପଞ୍ଚାୟତ ପେଞ୍ଚ ଇଲେକ୍ସନଟା ଏବେ ସିନା ହଟି ଯାଇଛି, ମଦ ମାଉଁସଟା ମିଳିଯିବ ସିନା, ଝିଅ କି ମିଳିପାରୁଛି? ଗୋବିନ୍ଦାଟା ଥିଲା, ଆମ ମନ ଲାଖି ଝିଅ ପଠଉଥିଲା, କଅଁଳିଆ କଅଁଳିଆ ଝିଅ ସବୁ, 17 ବର୍ଷ, 16 ବର୍ଷ, +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର, ଏଇ ତ କଥା। ଆଉ ପ୍ରାକ୍ଟିକାଲ ମାର୍କ ମିଳିବ, ମନ୍ତ୍ରୀଙ୍କ ସାଥିରେ ଶୋଇବ। ଆଉ ଏଇ ପଲିସି ଚାଲିଥିଲା। ବିଚରାଟା ଜେଲରେ ଅଛି, ଆମ ମନ ବହୁତ ଦୁଃଖ। ଗୋବିନ୍ଦାଟା ଥିଲେ ନିର୍ବାଚନରେ ଥକା ମୋର ମେଣ୍ଟି ଥାନ୍ତା, ସୁଇଟି ସେକ୍ସିକୁ 16 ବୟସୀ ସବୁ କିଛି ମିଳିଯାଆନ୍ତା। ଆଉ କ'ଣ କରିବା, ତାକୁ ତ ବେଲ୍ର ବି କାଢ଼ି ହେଉନି। ବେଲ୍ର ସିଏ ବାହାରିବ ସତ କହିବ ମାନେ ଆମେ ସବୁ ଫସିବୁ। ତେଣୁ ମନ୍ତ୍ରୀଙ୍କର ମାନେ ଅନ୍ତରର ବେଦନା ଆଉ ବ୍ୟଥାକୁ କମେଡ଼ି ବା ବ୍ୟଙ୍ଗ ଆକାରରେ ଆମେ ଉପସ୍ଥାପନ କରୁଛୁ। ଏବେ ଯଦି ମୁହିଁ କଳାହାଣ୍ଡି ଯାଏ, ଆଉ ତ ରାତିରେ ରହୁନି, ଆଉ ଭଲ ଲାଗୁନି ରାତିରେ ରହିବାକୁ। ସେ ସିକ୍ରେଟ ରୁମ୍ ଥିଲା, ସେ ଏସି ରୁମ୍ ଥିଲା, ବୁଝିଲେ ନା, 16 ବୟସୀ ଲଳନା ସେବା କରୁଥିଲେ, ଆଉ ସେ ଜିନିଷ ନାହିଁ। ଏବେ ଯଦି ମୁହିଁ କଳାହାଣ୍ଡି ଯାଏ, ଆଉ ତ ରାତିରେ ରହୁନି। ଲେଡ଼ିଜ୍ ହଷ୍ଟେଲ ଏସି ଲଗା ରୁମ୍ ଜମାରୁ ତ ପାଖ ମାଡ଼ୁନି। ଅଣ୍ଡା ମାଡ଼ ଖାଇ ଡଙ୍କ ମୁଡ଼ିଗଲା, ଆଉ ମୁଁ ଯୁବକ ହଉନି। ଆଗରୁ କହୁଥିଲି ମହାଲିଙ୍ଗ କଲେଜ ଆସିଲେ ମୁଁ ଯୁବକ ହେଇଯାଏ, ଆଉ ଏଇଟା କହିପାରୁନି, କାରଣ ଅଣ୍ଡା ମାଡ଼ ଖାଇକି ମୋ ଡଙ୍କ ମୁଡ଼ିଗଲାଣି। ଅଣ୍ଡା ମାଡ଼ ଖାଇ ଡଙ୍କ ମୁଡ଼ିଗଲା, ଆଉ ମୁଁ ଯୁବକ ହେଉନି। ମନ୍ତ୍ରୀର ପାୱାର ମୋ ପାଖରେ ଅଛି, ସହଜରେ ଗାଦି ଛାଡ଼ୁନି। ବିରୋଧୀଏ ଯଦି ହୋହାଲ୍ଲା କରିବେ, ମାସେ କାଳ ମୁଁ ଲୁଚିଯିବି, ମାସେ ପରେ ପୁଣି ସାମ୍ନାକୁ ଆସିକି ଚିଠି ଲେଖି ଦେଇ ଜଣେଇବି। ବୁଝିଲେ, ବିରୋଧୀ ବି ସେଇଆ, ମାସେ 2 ମାସ ହୋହାଲ୍ଲା କଲେ, ଟାୟାର ଜାଳିଲେ, ନା ହାଇକୋର୍ଟରେ ଗୋଟେ କେସ୍ ହେଲା, ନା ସୁପ୍ରିମକୋର୍ଟରେ ଗୋଟେ କେସ୍ ହେଲା ଏଗେନଷ୍ଟରେ। ବିଚାରାଟା ମଲା, ଇଏ ତ ଜେଲରେ ଅଛି, କିନ୍ତୁ କେସ୍ ରଫା ଦଫା। ବିରୋଧୀ ବି ଚୁପ୍, ଶାସକ ତ ମୂଳରୁ ଚୁପ୍। ବିରୋଧୀଏ ଯଦି ହୋହଲ୍ଲା କରିବେ, ମାସେ କାଳ ମୁଁ ଲୁଚିଯିବି, ମାସେ ପରେ ପୁଣି ସାମ୍ନାକୁ ଆସିକି ନ ଆସି ଚିଠି ଲେଖିକରି ଜଣେଇବି। ସାମ୍ନାକୁ ଆସିକି ଉତ୍ତର ଦେବାକୁ ସାହସଟା ସିନା ନାହିଁ ମୋର, ମାଣିକେଶ୍ୱରୀଙ୍କ ରାଣ ଖାଇ କହେ ସବୁ ଦୋଷ ସେଇ ଗୋବିନ୍ଦାର। ଏଇଟା ସେଇ ସମୟରେ ପାରମ୍ପରିକ ସ୍ଥିତିକୁ ନେଇକିରି ଏ କବିତା ଲେଖାଯାଇଥିଲା। ଆଜି ବି ସେ ଦିନ ସେ କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଯାଉଛି। ଜାଣିନି ଆପଣମାନଙ୍କୁ କେମିତି ଲାଗୁଥିବ। ତେଣୁ ଆପଣମାନଙ୍କର ଏ ସମ୍ପର୍କରେ ମତାମତ କ'ଣ? ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଦେବାକୁ ଅନୁରୋଧ। କବିତା ଆଉ କ'ଣ କରିପାରିଲେ ଆଉ କ'ଣ ଭଲ ହେଇପାରିବ, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସର୍ବେ ଭବନ୍ତୁ ସୁଖିନଃ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ଆଖପାଖ ପରିଷ୍କାର ରଖନ୍ତୁ, ଭଲରେ ରୁହନ୍ତୁ। ନମସ୍କାର ଆଜ୍ଞା।